ଘରୁ ଧକ୍କା ମାରନ୍ତୁ, ଧକ୍କା ମାରି ସେମାନଙ୍କୁ ସଂଘର୍ଷ କରିବା ପାଇଁ ବାହାରକୁ ଯିବାକୁ କୁହନ୍ତୁ। ମା ମାନେ ନା ଚାହିଁଲେ ବହୁତ କିଛି ପିଲାମାନଙ୍କର ପରିବର୍ତ୍ତନ ଆଣିପାରିବେ। କାହିଁକି ନା ମାନେ କେମିତି ଅଛନ୍ତି? ଆଜି ଟିକେ ମୋ ଦେହ ଟିକେ ଭଲ ଲାଗୁଛି। ତ ସକାଳେ ମୁଁ ଦେଖେଇଥିଲି ମାଣ୍ଡିଆର ଇଡ଼ଲି ଆଜି ମୁଁ ବନେଇଛି, ତା ସାଙ୍ଗରେ ବାଦାମ ଚଟଣି ବନେଇଛି। ତ ଝିଅ ଆଉ ହଜବେଣ୍ଡ ବାହାରି ଗଲେଣି ସକାଳୁ, ମାନେ 8ଟାରୁ ବାହାରି ଗଲାଣି ଝିଅ କ୍ଲାସ୍। ତ ଏବେ ମାନେ ମୁଁ ବ୍ରେକଫାଷ୍ଟ କରିବି, ମୋ ପୂଜା ଏକା ସରିଲା। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିସାରିଲେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ଏଇଠି ଦେଖନ୍ତୁ ମୋର ଆଜି ବ୍ରେକଫାଷ୍ଟ ମାଣ୍ଡିଆର ଇଡ଼ଲି, ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ନିହାତି ୟାକୁ ଘରେ ବନେଇକି ଖାଆନ୍ତୁ, ବହୁତ ସହଜ ବି। ଆଉ ତାପରେ ମୁଁ ଏଠି ନେଇଛି ବାଦାମର ଚଟଣି। ଆଜି ବ୍ରେକଫାଷ୍ଟର ମୋର ଏତିକି। ତ ସାଙ୍ଗମାନେ, ଏବେ ପୁଣି ରନ୍ଧାରନ୍ଧି ଷ୍ଟାର୍ଟ କରିବା। ତ ଆଜି ବାଲେଶ୍ୱରରେ ବର୍ଷା ହେଉଛି, ମାନେ ଜୋର ହେଉନି କିନ୍ତୁ ମାନେ ଝିପା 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 ଚାଲିଛି, ସକାଳ ପାଖରୁ ଚାଲିଛି, ଏବେ ଟିକେ କମିଛି, ତଥାପି ପଡ଼ୁଛି। ତ ଚାଲନ୍ତୁ ଆଜି ପୁଣି ଟିକେ ଛାତକୁ ଯିବା। ମୁଁ ପୁଇ ଶାଗ ସେଦିନ ଦେଖେଇଥିଲି ନା, ପୁଇ ଶାଗ ଆଜି ମୁଁ ତୋଳିକି ଆଣିବି। ଆଉ ପୁଇ ଶାଗ ଆଜି ତରକାରୀ ବନେଇବା। ଆଉ କ'ଣ ବନେଇବା? ଦହି କଡ଼ି ଆଜି ବନେଇବି। ମୁଁ ଦହି ବୁଲେଇଥିଲି ନା, ଘିଅ ମାରିଥିଲି, ତ ଦହି ଅଛି, ଦହି କଡ଼ି ବନେଇବି, ପୋଇ ଶାଗ ବନେଇବି। ଆଉ କ'ଣ କରିବି ମୁଁ ଯେତେବେଳେ କରିବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଆଜି ଟିକେ ଉପରକୁ ଯିବା। ତ ସାଙ୍ଗମାନେ, ଏବେ ଛାତକୁ ଆସିଯାଇଛି। ଆଉ ପୋଇ ଶାଗ ଦେଖନ୍ତୁ, ମାନେ ଗୋଟେ ପଲିଥିନରେ ଲାଗିଥିଲା, କେତେ ସୁନ୍ଦର ହେଇଯାଇଛି।
ରଖିଦେ ରଖିଦେ, ତାପରେ ଗୋଟେ ରିଲ୍ ପାଇଁ ବନେଇବି।
ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ ସାରା ପୋଇ ଶାଗ କାଟିକି ନେଲି। ଏକା ତ ସରିବନି, କାହିଁକିନା ଆମେ ପଳେଇ ଯିବା, ପହରଦିନକୁ ପଳେଇ ଯିବା। ତ ଆମର ଯିଏ ଅଛନ୍ତି ଭଡ଼ାରେ ଅଛନ୍ତି, ସେମାନଙ୍କୁ ବି ଟିକେ ଦେବି। ଆଉ ଏମିତିକା ସମସ୍ତେ ଯଦି ଟିକେ କିଛି ଜାଗା ଅଛି ନା ଆପଣଙ୍କ ଛାତ ଉପରେ କି ବାଡ଼ିରେ, ତ ଏମିତି ପଲିଥିନରେ ବି ଆପଣ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଛୋଟ ପଲିଥିନରେ ଲଗେଇଥିଲି, ତ ଏତେ ବଢ଼ିଗଲାଣି, ତ ତାକୁ ପୁଣି ଚେଞ୍ଜ କରାହେଇଛି ବଡ଼ ପଲିଥିନକୁ। ଆଉ ତ ଦେଖନ୍ତୁ, ଏମିତି ଛୋଟ ଛୋଟ ମାନେ କୁଣ୍ଡରେ ହଉ ପଲିଥିନରେ ହଉ ଲଗାନ୍ତୁ। ଆଉ ବାଡ଼ି ଘରୁ ଜିନିଷ ବାହାରିଲେ ନା ଖାଇବାର ମଜା କିଛି ନିଆରା। ତ ଚାଲନ୍ତୁ, ପୁରା ବର୍ଷା ପକେଇଲାଣି, ମୁଁ ପୁରା ଉଦା ହେଇଗଲିଣି, ପଳେଇଯିବା ତଳକୁ। ତ ସାଙ୍ଗମାନେ, ବର୍ଷା ବହୁତ ଜୋର ପକେଇଲାଣି। ପୁଅ କାଲି ଆସିଯାଇଛି। ବାବଲୁ, ଜୟ ଜଗନ୍ନାଥ। ତ ପୁଅ କାଲି ହଠାତ୍ ଆସିକି ପହଞ୍ଚି ଯାଇଛି, ମୁଁ ଜାଣିନଥିଲି। ଆସିକି କାଲି ସନ୍ଧ୍ୟାବେଳେ ପହଞ୍ଚିଗଲା, ସରପ୍ରାଇଜ୍ ଦେଇଛି। କାହିଁକିନା ମୋର ପୁଣି ଯିବାର ଅଛି ନା, ମଣ୍ଡେକୁ ଯିବାର ଅଛି। ତ ଯିବା ବେଳକୁ ବହୁତ ହଇରାଣ ହୁଏ ମୁଁ, ମାନେ ଏଠି ରନ୍ଧାବଢ଼ା ଶେଷ କରିବୁ, ତାପରେ ପୁଣି ସବୁ ଜିନିଷ ପୋଛାପୋଛି ଧୁଆଧୁଇ, ପୁଣି ରାତିକା ପାଇଁ ସେଠି ରାନ୍ଧିକି ନେଇକି ଯାଏ, କାହିଁକିନା ଯିଏ ଯାଇକି ପହଞ୍ଚିକି ଆଉ ମୁଁ ରାନ୍ଧିବା ପାଇଁ ମୋର ପେସେନ୍ସ ନଥାଏ। ତେଣୁ ସେ ଜାଣିଛି ତା ମାମା ହଇରାଣ ହେବ, ସେ ପଳେଇ ଆସିଛି। ଥକି ଗଲିଣି, ବର୍ଷା ବହୁତ ଜୋର ପକଉଛି, ଆଉ ଭିଜିବା ପାଇଁ ବି ଟିକେ ବହୁତ ବଢ଼ିଆ ଲାଗୁଛି। ତ ଝିପା ଝିପା ବର୍ଷା ପଡ଼ୁଛି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିବେଣି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲି କୁକମେଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭଉଣୀକୁ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଆଉ ବହୁତ ଭଲ ପାଇବା ମୋତେ ପ୍ରତ୍ୟେକ ଭିଡ଼ିଓରେ ଆପଣ ଏବେ ଦେଉଛନ୍ତି, ତ ମୁଁ ବହୁତ ଖୁସି, ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ତ ସେମିତିକା ସପୋର୍ଟ ଆଉ ସ୍ନେହ ସବୁବେଳେ ମୋ ସାଙ୍ଗରେ ଆପଣମାନଙ୍କର ଥାଉ। ତ ଏବେ ତଳକୁ ପଳାଇବା, କାହିଁକି ନା ରନ୍ଧାରନ୍ଧି ମୁଁ ଷ୍ଟାର୍ଟ କରିନି, ତ ରନ୍ଧାରନ୍ଧି ପୁଣି ଆରମ୍ଭ କରିବି। ଆଜି ପାଗ ଏତେ ବଢ଼ିଆ ଦେଇଛି ନା, ଏତେ ଗରମ ହେଉଥିଲା, ଆଉ ଏତେ ଦିନ ପରେ ପାଗଟା ବହୁତ ବଢ଼ିଆ କରିଛି। ଝିପା ଝିପା ବର୍ଷା, ତା ସାଙ୍ଗରେ ପବନ ବି ଟିକେ ହେଉଛି। ଆଉ ପୁରା ଉପର ଛାତ, ମାନେ ଏଇଟା ହେଉଛି ଆମର ଫୋର୍ଥ ଫ୍ଲୋର୍, ତ ସେଇଥିପାଇଁ ମୁଁ ଥକି ଯାଉଛି। ଏଠି ଗୋଟେ ପାରା, ଏଇଟା ପୁରା ଫୋର୍ଥ ଫ୍ଲୋର୍ ତ ଯାଉଛି। ତ ସାଙ୍ଗମାନେ, ଆଜି ଯେଉଁ ରିଲ୍ ମୁଁ ଛାଡ଼ିଛି ସେଟା ନିହାତି ଦେଖିବେ। ଆଉ ଯେଉଁମାନେ ୟୁଟ୍ୟୁବରେ ଅଛନ୍ତି, ମୋତେ ଫଲୋ କରିନାହାନ୍ତି ଫେସବୁକ୍ ଇନଷ୍ଟାରେ, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋତେ ଫଲୋ କରିନିଅନ୍ତୁ। ବହୁତ ବଢ଼ିଆ ରିଲ୍ସ ସବୁ ମୁଁ ସେୟାର କରୁଛି, ନିହାତି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗିବ। ଆଉ ପିଲାମାନଙ୍କୁ ସାଙ୍ଗମାନେ, ଆପଣଙ୍କର ପିଲାମାନେ ଯେଉଁମାନେ, ବହୁତ ପିଲା ଅଛନ୍ତି ଯେଉଁମାନେ କିଛି କରିବାକୁ ଚାହାନ୍ତିନି, ସବୁବେଳେ ମୋବାଇଲ ଧରି ଖଟରେ ଶୋଇକି ରହୁଛନ୍ତି, ତ ସେମାନଙ୍କୁ ଘରୁ ଧକ୍କା ମାରନ୍ତୁ। ଧକ୍କା ମାରି ସେମାନଙ୍କୁ ସଂଘର୍ଷ କରିବା ପାଇଁ ବାହାରକୁ ଯିବାକୁ କୁହନ୍ତୁ। ମା' ମାନେ ନା ଚାହିଁଲେ ବହୁତ କିଛି ପିଲାମାନଙ୍କର ପରିବର୍ତ୍ତନ ଆଣିପାରିବେ, କାହିଁକିନା ବାପାମାନେ ବିଶେଷ କରି ଘରେ ରୁହନ୍ତିନି, ତ ପିଲାମାନଙ୍କ ସାଙ୍ଗରେ ସେମାନେ ରୁହନ୍ତିନି। ତେଣୁ ମା' ମାନେ ଯେହେତୁ ରୁହନ୍ତି, ତ ଦାୟିତ୍ୱ ପୁରା ମାଆର କି ପିଲାମାନଙ୍କୁ ଯଦି ପିଲାମାନେ ଭୁଲ ରାସ୍ତାରେ ଯାଉଛନ୍ତି, ତାଙ୍କୁ ଧକ୍କା ମାରି ବାହାରକୁ ଛାଡ଼ନ୍ତୁ କାମ କରିବା ପାଇଁ। ବାହାରେ ଧକ୍କା ଖାଇଲେ ନା ସେମାନେ ସଂଘର୍ଷ କରିବା ଶିଖିବେ। ଆଉ ଥରେ ସଂଘର୍ଷର ମାନେ ସ୍ୱାଦ ତାଙ୍କ ମୁହଁରେ ଯଦି ଲାଗିଯିବ ନା, ତ ସେମାନେ ଜୀବନରେ ସଂଘର୍ଷ କରିବା ଶିଖିବେ, ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖିବେ। ତ କେଉଁ ବାପା ମାଆଙ୍କୁ ପ୍ରାଉଡ଼ ଫିଲ୍ ହୁଏନି ଯେ ତାଙ୍କ ପିଲା ପଛେ ପଇସା କମ୍ ହଉ କି ବେଶୀ ହଉ, ଯଦି ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖିଯିବ। ତେଣୁ ପ୍ରତ୍ୟେକ ମାଆମାନଙ୍କୁ ମୁଁ କହୁଛି, ଯଦି ମୁଁ ଠିକ୍ କହୁଥିବି କି ଭୁଲ କହୁଥିବି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ପ୍ରତ୍ୟେକ ମାଆମାନଙ୍କର ଡ୍ୟୁଟି ପିଲାମାନଙ୍କୁ ଠିକ୍ ରାସ୍ତାରେ ଚଲେଇବା। ପିଲାମାନଙ୍କୁ ଭିତରେ ସ୍ନେହ କରନ୍ତୁ, ସେମାନଙ୍କୁ ଭଲ ପାଆନ୍ତୁ, କିନ୍ତୁ ସେମାନଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଶିଖାନ୍ତୁ। ବେଳେବେଳେ ପିଲାମାନଙ୍କ ପାଇଁ ନା ଲୁହା ଭଳି କଠୋର ହେବାକୁ ପଡ଼େ। ଭିତରେ ଆପଣଙ୍କର ନରମ ହେଇଥାନ୍ତୁ ସେମାନଙ୍କ ପ୍ରତି, କିନ୍ତୁ ବାହାରେ ନା ଟିକେ ଟାଣ ହେବାକୁ ପଡ଼ିବ। ତ ରହୁଛି ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଆଜିକାର ଭିଡ଼ିଓ ନିହାତି ପ୍ରତ୍ୟେକ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ସେୟାର କରିବେ। ମୁଁ ଏବେ ତଳକୁ ଯାଉଛି, ଆଜିକାର ଭିଡ଼ିଓ ଏଇଠି ମୁଁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ପ୍ଲିଜ୍ ମୋତେ ସପୋର୍ଟ କରିବାକୁ ଭୁଲିବେନି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ସେୟାର କରିବାକୁ ବି ଭୁଲିବେନି, ଆଉ ଲାଇକ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।